ଶାସନ ଚଳିବ ନାହିଁ। ଶକ୍ତି ମନ୍ତ୍ରୀ ଇସ୍ତଫା ଦାବି ଆମର ଦାବି। ଶକ୍ତି ମନ୍ତ୍ରୀ ଇସ୍ତଫା ଆମର ଦାବି।
ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଏପଟେ ବାରମ୍ବାର ଅଘୋଷିତ ବିଜୁଳି କାଟ, କିନ୍ତୁ ଆମର ସହିତ ଏମାନେ ଗୋଟେ ନେକ୍ସସ୍ ହେଇଛନ୍ତି। ଇଏ ପୁରାପୁରି ସତ। ଟାଟା ପାୱାରର ମନମାନି ଦିନକୁ ଦିନ ବଢ଼ି ଚାଲିଛି। ଉପଭୋକ୍ତାମାନେ ହନ୍ତସନ୍ତ ହେଉଛନ୍ତି। ଓଡ଼ିଶାବାସୀ ଯେତେବେଳେ 45 ଡିଗ୍ରୀ ଗରମରେ ସିଝୁଛନ୍ତି, ସେତେବେଳେ କୌଣସି ନିସ୍ତାର ନାହିଁ। ଦିନକୁ 20ରୁ 30 ଥର ଅଘୋଷିତ ବିଦ୍ୟୁତ କାଟ ହେଉଛି। ଏବେ ଏ ବିଷୟରେ ଟାଟା ପାୱାର ପ୍ରୋଜେକ୍ଟର ଯେତେ ସବୁ ଅଛନ୍ତି ସେମାନଙ୍କୁ ଜଣେଇଲେ, ଅଧିକାରୀ ଅଛନ୍ତି ସେମାନଙ୍କୁ ଜଣେଇଲେ ମଧ୍ୟ ଲୋକଙ୍କୁ କୌଣସି ସୁଫଳ ମିଳିପାରୁନାହିଁ। ପ୍ରଡକ୍ସନ୍ ହେଉଛି ବଳକା ରାଜ୍ୟ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଜିନିଷ ହାସ୍ୟାସ୍ପଦ ଦେଖୁଥିଲି ଯେ ଟାଟା ପାୱାର ପ୍ରୋଜେକ୍ଟର କଥା କୁହନ୍ତୁ କି ଏବେ ଶକ୍ତିମନ୍ତ୍ରୀ ବିବୃତ୍ତି ବିଷୟରେ ଦେବା ଦରକାର ଯେ ମାଛକୁଣ୍ଡ ପ୍ରୋଜେକ୍ଟଟା କୁଆଡ଼େ ଭୂଗୋଳ ବହିରେ ବାହାରିଛି ପିଲାମାନଙ୍କର, କୁଆଡ଼େ ଆନ୍ଧ୍ରପ୍ରଦେଶରେ ଅଛି ବୋଲି ବାହାରିଛି। ଇଏ ନାଇଁ, କରେକ୍ସନ୍ କିଛି ହେଇନି। ବର୍ତ୍ତମାନ ମଧ୍ୟ ତା ବିଷୟରେ କିଛି ବିବୃତ୍ତି କିଏ ବି ଦେଉନାହାନ୍ତି। ଏକ ଦୁଇରେ ଆଜି ଆମେ ବସି ପଚାରୁଥିଲୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କେତେ କଲେକ୍ସନ୍ ହେଉଛି, ଚଢ଼ା ଦର ସଂଗ୍ରହ କରାଯାଉଛି, ବିଲକୁଲ କରେକ୍ସନ୍ ହେଇପାରୁନାହିଁ ବିଲ୍। ଉପଭୋକ୍ତାମାନଙ୍କୁ ନିର୍ଯାତନା ଦିଆହେଉଛି, ବହୁତ ଦର ସେମାନଙ୍କଠୁ ଆଦାୟ କରାହେଉଛି, ତାଙ୍କ ପାଖରେ କିଛି ଆନ୍ସର୍ ମିଳୁନାହିଁ। ତ ଦେଖନ୍ତୁ, ଗୋଟି 100 ଟଙ୍କା ଜାଗାରେ ଯେଉଁଠି 1000 ଟଙ୍କାର ବିଲ୍, ବିଦ୍ୟୁତ ବିଲ୍ ଆସିଲା, ସେଠି କାହିଁକି ଦେବେ? ଭାରତୀୟ ଜନତା ପାର୍ଟି ଇଏ ଆହ୍ୱାନ ଦେଇଛି ଯେ କୌଣସି ଉପଭୋକ୍ତା ବର୍ତ୍ତମାନ ବିଦ୍ୟୁତ ବିଲ୍ ପୈଠ କରିବେ ନାହିଁ ଯେତେବେଳେ ପର୍ଯ୍ୟନ୍ତ ସଂଶୋଧନ ନ ହେଇଛି। ଏ ଅଫିସରେ ଆସି ଟଙ୍କା ଗୋଟେ ମଧ୍ୟ ବିଦ୍ୟୁତ ବିଲ୍ ପୈଠ କରିବେ ନାହିଁ। ଇଏ ଭାରତୀୟ ଜନତା ପାର୍ଟି ଆହ୍ୱାନ କରୁଛି ସମଗ୍ର ଜନସାଧାରଣଙ୍କୁ, ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରୁଛି ଯେ ବିଦ୍ୟୁତ ବିଲ୍ ପୈଠ କରନ୍ତୁ ନାହିଁ। ଆପଣଙ୍କୁ ଅନ୍ଧାରରେ କିଏ ରଖିବ ସେଇଟା ଭାରତୀୟ ଜନତା ପାର୍ଟିର ସେ ଦାୟିତ୍ୱ ଅଛି। ଆପଣଙ୍କୁ ଅନ୍ଧାରରେ କିଏ ରଖିପାରିବ ନାହିଁ। ବିଦ୍ୟୁତ ବିଲ୍ ପୈଠ କରନ୍ତୁ ନାହିଁ।
ଆମର କୌଣସି ପାୱାର କଟ୍ ନାହିଁ କହୁଛି। ଆମର କୌଣସି ଜିନିଷ ପାୱାର କଟ୍ ନାହିଁ। ଜିନିଷ ଏହା ଯେ ଯଦି ଆମର ନେଟୱାର୍କ ଆଗ ଅପେକ୍ଷା ବହୁତ ନେଟୱାର୍କ ବଢ଼ିଛି, ବହୁତ ଲମ୍ବା ଲମ୍ବା ଲାଇନ୍ ହେଇଛି। ଯଦି ଆମେ କ'ଣ ଲାଇନ୍ରେ ତ୍ରୁଟି ଆସିଛି, ଆମେ ସବୁ ଯାଉଛୁ ମେଣ୍ଟେନାନ୍ସ, ଆମେ ସେଇଟା ସଜାଡ଼ିଛୁ। ସଜାଡ଼ିକି ଆମେ ଲୋକଙ୍କୁ ଯେମିତି ଅନଇଣ୍ଟରପ୍ଟ, ମାନେ ଅନବିଚ୍ଛିନ୍ନ ପାୱାର ସପ୍ଲାଏ ଦେବାକୁ ଆମେ ବହୁତ ଚେଷ୍ଟା କରୁଛୁ। ଦେଖନ୍ତୁ, ସେଇଗୁଡ଼ା ତ ଦେଖନ୍ତୁ, ଆମର ତ ଯାହା ଟାରିଫ ଫିକ୍ସ ହେଇଛି ଆଜ୍ ପର୍ ଇଏ ପାଇଁ OERC ଯାହା ଆମର ଟାରିଫ ଫିକ୍ସ କରୁଛି, ସେ ଅନୁସାରେ ଆମେ ଇଏ କରୁଛୁ, ଇମ୍ପ୍ଲିମେଣ୍ଟ କରୁଛୁ। ନାଇଁ, ଦେଖନ୍ତୁ, କହୁଛି ଆମର ସେମିତି କିଛି ଲୋ ଭୋଲ୍ଟେଜ୍ ନାହିଁ। ଯେଉଁ ଯେଉଁ ଏରିଆ ଆମର ଲୋ ଭୋଲ୍ଟେଜ୍ ପ୍ୟାକେଟ୍ ଅଛି, ସେଗୁଡ଼ା ଆମେ ଆଇଡେଣ୍ଟିଫାଏ କରିକି ଆମେ କରିବୁ। ସେଇଟା କାମ ଆଇଡେଣ୍ଟିଫାଏ ହେଇଛି, ଆମେ ସେଇଟା କାମ ବର୍ତ୍ତମାନ ତା ଉପରେ ଆମେ କାମ କରିବୁ ସେଇଟା।